So what is up everyone? Welcome to the Kirtiraj. ସର୍ବପ୍ରଥମେ ମୋର ସମସ୍ତ ଦର୍ଶକଙ୍କୁ ନମସ୍କାର, ଜୟ ମହାକାଲ। ଆଜି ଆମେ ଏହି ଭିଡ଼ିଓରେ ଦେଖିବାକୁ ଯିବା ହରିପୁର ଶାସନ ବିଜେ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବ। ତ ଆମେ ଆରମ୍ଭ କରିବା ନାଚୁଣୀ ଠାରୁ। ଏହି ରାସ୍ତା ଦେଇକି ଆମେ ହରିପୁର ଶାସନ ଯିବା। ଏଇଟି ହେଉଛି ହରିପୁର ଶାସନର ମୁଖ୍ୟ ଗେଟ୍। ରାସ୍ତାଟି ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଚାରିପଟେ ଆକାଶିଆ ଗଛ ଗୁଡ଼ିକ ଅଛି। ହରିପୁର ଶାସନ ସ୍ୱର୍ଗଦ୍ୱାର। ଏଇଟା ହେଉଛି ହରିପୁର ଲେବୁଲ କ୍ରସିଂ। ଆକୁ କ୍ରସ୍ କରିକି ଆମେ ଯିବା ହରିପୁର ଶାସନକୁ। ବର୍ତ୍ତମାନ ଆମେ ହରିପୁର ଶାସନ ଗ୍ରାମ ଭିତରକୁ ପ୍ରବେଶ କଲେ।
ସବୁ ବର୍ଷ ହରିପୁର ଗ୍ରାମରେ 38 ଶମ୍ଭୁ ମିଳନ ହୁଏ। ଏ ବର୍ଷ ମଧ୍ୟ ହେଇଥିଲା। ତାର ସମ୍ପୂର୍ଣ୍ଣ ବିବରଣୀ ଆଉ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲଟା ଅଛି, ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ, ଆପଣ ଯାଇକି ଦେଖିପାରିବେ ମଧ୍ୟ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ପ୍ରତାପେଶ୍ୱର ଦେବଙ୍କ ମୁଖ୍ୟ ଦ୍ୱାରରେ। ଏହା ହେଉଛି ମନ୍ଦିର ମୁଖ୍ୟ ଦ୍ୱାରର ବାହାର ପାର୍ଶ୍ୱ। ଆଉ ଏହା ହେଉଛି ମନ୍ଦିର ମୁଖ୍ୟ ଦ୍ୱାରର ଭିତର ପାର୍ଶ୍ୱ। ଏହା ହେଉଛି ମନ୍ଦିର ପ୍ରାଙ୍ଗଣ। ମନ୍ଦିରର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖେଇବି। ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ମନ୍ଦିର।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଟାଟବୀ ଗଲିଜ୍ଜଲପ୍ରବାହପାବିତସ୍ଥଲେ ଗଲେ ବିଲମ୍ବିତାମ୍ବୁଜଙ୍ଗତୁଙ୍ଗମାଲିକାं।
ଏହା ହେଉଛି ପ୍ରତାପେଶ୍ୱର ଦେବଙ୍କ ମୁଖ୍ୟ ମନ୍ଦିର, ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିରର ଗର୍ଭକୁ ଯାଇ କୌଣସି ଫଟୋ କିମ୍ବା ଭିଡ଼ିଓ ଉଠାଇବା ନିଷେଧ।
मृगनयन छाए माथे चंद्र विराजे। हर हर शिव शंकर कालकंठ डमरूधर काशी कैलाशवासी। मृत्युंजय भूतनाथ दानी अवठरो दर्शन कल्याणकारी।
ଏହା ହେଉଛି ମନ୍ଦିରର ମୁଖ୍ୟ ପୋଖରୀ। ଏଠାରୁ ଜଳ ଯାଇ ଠାକୁରଙ୍କ କାର୍ଯ୍ୟରେ ଲାଗିଥାଏ।
धगद्धगज्ज्वलल्ललाटपट्टपावके किशोरचन्द्रशेखरे रति प्रदक्षिणं मम।
हर हर शिव शंकर नीलकंठ प्रलयांकर विश्वनाथ स्वामी अवतारी, वर देते हैं भंडार प्रभु खुशियों से आशुतोष शंभु अभिकारी। हर हर शिव शंकर मधुकंठ महिमाधर तीनों लोकों के स्वामी, मन की हर दशा को आप जानते हो।
ମନ୍ଦିରର ପ୍ରାଙ୍ଗଣ ଭିତରେ ଗୋଟେ ସୁନ୍ଦର ହରିଣଟିଏ ବାସ କରୁଛି। ଦେଖନ୍ତୁ କେଡ଼େ ସୁନ୍ଦର ହୋଇଅଛି ହରିଣଟି। ଏହା ହେଉଛି ମନ୍ଦିରର ଶାଲାଘର। ଏଠାରେ ମହାରୁଦ୍ର ଯଜ୍ଞ ଅନୁଷ୍ଠିତ କରାଯାଏ।
ॐ नमः शिवाय, ॐ नमः शिवाय।
ମନ୍ଦିରର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ହେଉଛି ଏଇ ମୟୂରଟି। ଏ ମନ୍ଦିର ଭିତରେ ଇଏ ବାସ କରୁଛି।
ॐ नमः शिवाय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय।
ମନ୍ଦିରର ପାଦୁକ କୁଣ୍ଡ।
नमः शिवाय।
ମନ୍ଦିରରେ ମହାରୁଦ୍ର ଯଜ୍ଞ ଚାଲିଥିବା ବେଳେ ଯେଉଁ 38 ଶମ୍ଭୁ ବାହାରୁ ଆସନ୍ତି, ସେମାନେ ଏହି ବାସସ୍ଥାନରେ ବସନ୍ତି।
जटाधराय शिव जटाधराय, हर हर भोले नमः शिवाय। जटाधराय शिव जटाधराय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय, हर हर भोले नमः शिवाय। गंगाधराय शिव गंगाधराय, हर हर भोले नमः शिवाय। गंगाधराय शिव गंगाधराय, हर हर भोले नमः शिवाय। सोमेश्वराय शिव सोमेश्वराय, हर हर भोले नमः शिवाय। सोमेश्वराय शिव सोमेश्वराय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। नमः शिवाय, ॐ नमः शिवाय, हर हर भोले।
ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ ଦେଖିବା ପାଇଁ କିଛି ଏମିତି।
हर हर भोले नमः शिवाय। विश्वेश्वराय शिव विश्वेश्वराय।
ମନ୍ଦିରର ବାହାର ପାର୍ଶ୍ୱରେ ଥିବା ଦୋଳବେଦୀ। ଏଠାରେ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ପ୍ରତାପେଶ୍ୱର ଦେବଙ୍କ ମନ୍ଦିର ବାହାର ପାର୍ଶ୍ୱରେ ବାବା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ମଧ୍ୟ ଉପସ୍ଥିତ ଅଛି। ଏହି ଭିଡ଼ିଓରେ ଆମେମାନେ ବାବା ପ୍ରତାପେଶ୍ୱର ଦେବଙ୍କ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଆଗକୁ ଆସୁଥିବା ଭିଡ଼ିଓରେ ବାବା ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେଖିବା ଏବଂ ମନ୍ଦିରର ଚତୁଃପାର୍ଶ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବା ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାକାଳ।